ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଏ ସଂସାରରେ ଆମେ ଯିଏ ଯେଉଁଠି ଥିଲେ ବି ସମସ୍ତେ ବାନ୍ଧି ହୋଇଥାନ୍ତି ଗୋଟେ ବନ୍ଧନରେ, ଆଉ ସେ ବନ୍ଧନ ଆମକୁ ବାନ୍ଧିଥାଏ ଆମ ପରିବାର। ପରିବାରରେ ସବୁବେଳେ ସୁଖ, ଶାନ୍ତି, ସମୃଦ୍ଧି ରହୁ, ଏହା ଆମ ସମସ୍ତଙ୍କର କାମନା ଥାଏ। ତଥାପି ପରିବାରରେ କଳହ, ଅଶାନ୍ତି, ମତାନ୍ତର, ମନାନ୍ତର ଏସବୁ ଲାଗି ରହିଥାଏ। ତେବେ ପାରିବାରିକ କଳହ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟାରେ ପରିଣତ ହୋଇଛି। ଏପରି ସମସ୍ୟା କାହିଁକି ଦେଖାଯାଉଛି, ତାର ସମାଧାନ ଆମେ କିପରି କରିପାରିବା, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ସ୍ୱାମୀଜୀ, ପରିବାର କହିଲେ ମନରେ ଗୋଟେ ପରିବାର ଏ ଶବ୍ଦ ଯେତେବେଳେ ଆମେ ଉଚ୍ଚାରଣ କରୁ, ମନରେ ଆସେ ଗୋଟେ ଏକତାର ଭାବ, ଯେଉଁଠି ବନ୍ଧା ହେଇଥିବ, ଯେଉଁଠି ସ୍ନେହ ଥିବ, ଯେଉଁଠି ମମତା ଥିବ, ଯେଉଁଠି ସମ୍ମାନ ଥିବ, ସେସବୁକୁ ନେଇ କିଛି ଲୋକ ଯେଉଁ ଜାଗାରେ ରହୁଥିବେ ତାକୁ କୁହାଯାଏ ପରିବାର। ତେବେ ଆପଣ ପରିବାରକୁ କେମିତି ବୁଝେଇବେ?
ହଁ, ପରିବାର ଶବ୍ଦ ପରିବ୍ରିୟତେ ଅନେନ ଇତି ପରିବାର, ଅର୍ଥାତ୍ ଘେରି ହେଇ ରହିବା। ମଣିଷଟିଏ ଏକୁଟିଆ ନ ହେଇକରି ମା, ବାପା, ଭାଇ, ଭଉଣୀ ଏ ସମସ୍ତଙ୍କ ଦ୍ୱାରା ଯେଉଁ ଘେରି ହେଇ ରହିବାର ସ୍ଥିତି, ତାକୁ ହିଁ ଆମ ଶାସ୍ତ୍ରରେ, ଆମ ସଂସ୍କୃତିରେ ପରିବାର ବୋଲି କୁହାଯାଇଛି। ଆଉ ନିଶ୍ଚିତ ଭାବରେ ଘେରି ହେଇ ରହିବାକୁ ହେଲେ କିଛି ତ ଗୋଟେ ବନ୍ଧନ ଦରକାର। ପରିବାର ଭିତରେ ପରସ୍ପର ସହିତ ଯେଉଁ ବାନ୍ଧି ହେଇକି ରହିବା ପାଇଁ ସେତୁଟିଏ, ବନ୍ଧନଟିଏ କାମ କରେ, ସିଏ ହେଉଛି ଶ୍ରଦ୍ଧାର, ସିଏ ହେଉଛି ସ୍ନେହର, ସିଏ ହେଉଛି ଏକତାର ଭାବନାର।
ଆଜ୍ଞା, ସେଇ ଭାବନା ଯେଉଁଠି ଥାଏ ସେଠି ହିଁ ପରିବାର ସୃଷ୍ଟି ହେଇପାରେ। ତେବେ ସ୍ୱାମୀଜୀ, ଗୋଟେ ଛୋଟ କଥା ମୁଁ ଆପଣଙ୍କୁ କହିବି। ଯେତେବେଳେ କୁକୁର ଚାରି ପାଞ୍ଚଟା ଥିବେ, ସେମାନେ ସାଙ୍ଗ ହେଇ ଖେଳୁଥିବେ, ବୁଲୁଥିବେ, କିନ୍ତୁ ଆପଣ ଗୋଟେ ରୁଟି ଖଣ୍ଡଟେ ଯଦି ପକାଇଦେଲେ ତାଙ୍କ ଭିତରେ ସେଇ ରୁଟିଟା ଖାଇବା ପାଇଁ କଳି ତରକାର ଲାଗିଯାଆନ୍ତି। ତା ପୂର୍ବରୁ ସେମାନେ ଖୁବ୍ ଭଲରେ ଥାଆନ୍ତି। ପରିବାରରେ ସେମିତି ଆମେ ଦେଖିଥାଉ ଅଶାନ୍ତି ଯେଉଁ କି ମତାନ୍ତର, ମନାନ୍ତର, ତାହା ସାଧାରଣତଃ ଛୋଟ ଛୋଟ ସ୍ୱାର୍ଥରୁ ହେଇଥାଏ। ତେବେ ଏମିତି ହେବା କ'ଣ ନିହାତି ଜରୁରୀ?
ତାର ବଡ଼ କାରଣ ହେଉଛି, ବ୍ୟକ୍ତି ଯେତେବେଳେ ସଂକୀର୍ଣ୍ଣତା ଆଡ଼କୁ ଆସେ, ପରିବାରରେ କଳହ କୁହନ୍ତୁ, ମନାନ୍ତର ଅଥବା ପରିବାରରେ ବିଘଟନ, ୟାର ବଡ଼ କାରଣ ହେଉଛି ସଂକୀର୍ଣ୍ଣ ସ୍ୱାର୍ଥ ବା ନିଜକୁ ହିଁ ସବୁକିଛି ବୋଲି ବିଚାର କରିବା ଏବଂ ଉଦାରତାର ଅଭାବ। ଛୋଟ ଛୋଟ କଥାରେ ଯେଉଁ ଝଗଡ଼ା ହୁଏ, ଆଲୋଚନା ପ୍ରତ୍ୟାଲୋଚନାରେ ବି ପରିବାରରେ କଳହ ହୁଏ। ବ୍ୟକ୍ତି ଯେତେବେଳେ ନିଜ ଇଚ୍ଛାକୁ ପ୍ରାଧାନ୍ୟ ଦିଏ, ଏମିତି ଘଟଣା ଗୁଡ଼ିକରୁ ପରିବାରରେ ବିଘଟନ ହୁଏ, ପରିବାରର ଭାବନା ସମାପ୍ତ ହେଇଯାଏ। ତେଣୁ ମୁଖ୍ୟତଃ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ବା ଜାଣିବାକୁ ପଡ଼ିବ, ପରିବାରରେ ଯେଉଁ ଅଶାନ୍ତି କଳହ ହେଉଛି ତାର କାରଣ ଗୁଡ଼ିକ ଆମେ ବୁଝିଲେ ଏବଂ ଆମେ ସେ କାରଣ ଗୁଡ଼ିକ ଆମ ପାଖରେ ଅଛି କି ନାହିଁ ତାକୁ ଆମେ ଚିନ୍ତା କରିବା।
ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି, ସେ କାରଣର ମାନେ ଦାୟୀ ଆମେ କି?
ହଁ, ସେ କାରଣଟା ମୋ ପାଖରେ ଅଛି। କୌଣସି ବି ଗୋଟେ କଥା କରାଯିବ, ଘରେ ଏଇଆ ହେବା ପାଇଁ ଚିନ୍ତା କଲେ କି ସେୟା ହେବା ପାଇଁ ଚିନ୍ତା କଲେ କି ସେୟା ହେବା ପାଇଁ ଚିନ୍ତା କଲେ, ସେତେବେଳେ 5 ଜଣ 10 ଜଣ ଅନେକ ବିଚାର ଦେଲେ। ଯେତେ ଲୋକ ସଦସ୍ୟ ଅଛନ୍ତି ସମସ୍ତଙ୍କର ମୁଣ୍ଡ ଯେତିକି ମୁଣ୍ଡକୁ ସେତିକି ତୁଣ୍ଡ, ତେଣୁ ସେତିକି ପ୍ରକାର କଥା ସ୍ୱାଭାବିକ ଭାବରେ ଆସିବ। ସେତେବେଳେ ଆମେ ଜିଦ୍ ଧରିବା ନାହିଁ ଯେ ମୁଁ ଯାହା ବିଚାର କରୁଛି ତାହା ହିଁ ଠିକ୍ ଏବଂ ମୋତେ ହିଁ ସବୁ କିଛି ଜଣା, ଆଉ ସବୁ ଯାକ ମୂର୍ଖ
ଅଛନ୍ତି। ଠିକ୍ ଆଜ୍ଞା।
ଏକ ଦୁଇରେ ପରିବାର ଭିତରେ ବଡ଼ ସାନ ନିର୍ବିଶେଷରେ କୌଣସି ସଦସ୍ୟକୁ ଅନ୍ୟମାନଙ୍କ ଆଗରେ ବାରମ୍ବାର ଅପମାନିତ କରିବା, ଏ ଭାବନାଟା ଆଗ ପରିବାର ଭିତରେ ନ ରହିବା ଉଚିତ। ବହୁତ ଜାଗାରେ ଏଇଟା ବଡ଼ କାରଣ ରହେ। ମନେ କରନ୍ତୁ କାହାର ବିଚାର କରିବାର ଶକ୍ତି ଟିକେ ଦୁର୍ବଳ, ସମସ୍ତଙ୍କର ତ ସମାନ ବି ନଥାଏ।
ଶକ୍ତି ନଥାଏ ଆଜ୍ଞା।
ମନେ କରନ୍ତୁ ସେଇଟା ଘରର ମହିଳା ରହିଥାଇପାରେ, ମାର ବି ହେଇଥାଇପାରେ, କି ବୋଉର ବି ହେଇଥାଇପାରେ, ଶାଶୁର ହେଇଥାଇପାରେ, ସ୍ୱାମୀର ହେଇଥାଇପାରେ। ଜଣେ ଲୋକ ସବୁ କ୍ଷେତ୍ରରେ ତ ସତର୍କ ରହିପାରିବନି, ଗୋଟିଏ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ତାର ଦୁର୍ବଳତା ଥାଇପାରେ, ଭୁଲ ହେଇଯାଇଥାଇପାରେ। ଯେତେବେଳେ ସେଇ କାରଣରୁ ଅନ୍ୟ ଚାରିଜଣଙ୍କ ଆଗରେ ବାରମ୍ବାର ତାର ଅପମାନ କରାଯାଏ, ତାକୁ ନେଇକିରି ମଧ୍ୟ ପରିବାରରେ ଅନେକ ବିଘଟନ, କଳି, ଝଗଡ଼ା ହୁଏ। ତେଣୁ ସଂକୀର୍ଣ୍ଣ ସ୍ୱାର୍ଥ, ନିଜକୁ ପ୍ରାଧାନ୍ୟ ଦେବା, ଉଦାରତାର ଅଭାବ, କାହା ପାଇଁ କିଛି ନ କରି ଆମେ ନିଜ ପାଇଁ କରିବା। ହଁ, ଆମେ ଟିକିଏ କାମ କଲେ ବେଶୀ କଲି ବୋଲି କହୁଥିବା, ଅନ୍ୟମାନଙ୍କର ପରିଶ୍ରମ ଗୁଡ଼ିକୁ ସ୍ୱୀକାର
ଆମେ କରିବାକୁ ରାଜି ନଥିବା ସେ ସମୟରେ।
ଏମିତି ଏସବୁ ଯେଉଁ ଛୋଟିଆ ଛୋଟିଆ ଗୁଣ, ଆଉ ସବୁଠୁ ଏସବୁ କାହିଁକି ଆସେ ନା ପରିବାରଠୁ ଆମେ ଅଲଗା ହେଇ ରହିଲେ ଆମେ ଆମର ଉଚ୍ଛୃଙ୍ଖଳ ଜୀବନ ଯେମିତି ହେଲେ ବଞ୍ଚିପାରିବୁ, ଏ ଯେଉଁ ଭାବନାରୁ କି ବେଶୀ ଏ ପ୍ରକାର ଭାବନା ସବୁ ଆସେ, ସୃଷ୍ଟି ହୁଏ ଯେ ଆମେ ଅଲଗା ହେଇ ରହିଲେ ଆମ ଇଚ୍ଛା ଅନୁସାରେ ବୁଲିଲୁ, ଆମ ରୋଜଗାର ଆମେ ଖର୍ଚ୍ଚ କଲୁ।
ସୃଷ୍ଟି ହେଉଛି,
ମନେ କରନ୍ତୁ ଆଜି ଗୋଟେ ପୁଅଟେ ଗୋଟେ ଘରେ ରୋଜଗାର କରୁଛି, ତା ସ୍ତ୍ରୀ ଆଉ ସିଏ ବିଚାର କଲେ ଆମେ ରୋଜଗାର କରୁଛେ, ଘରେ ବେଶୀ ଖର୍ଚ୍ଚ ହୁଏ, ଆମେ ଅଲଗା ରହିବା। ନାଇଁ, ତମେ ଯେଉଁ ରୋଜଗାର କଲ, ତମକୁ ରୋଜଗାରକ୍ଷମ କରିବାରେ ତମ ମାତା ପିତାଙ୍କର ଭୂମିକା ଅଛି ନାହିଁ, ଶାଶୁ ଶ୍ୱଶୁରଙ୍କ ଭୂମିକା ଅଛି କି ନାହିଁ? ଯେଉଁ ଘର ଯୋଗୁଁ ସେ ରୋଜଗାର, ପିଲାଟା କ'ଣ ଜନ୍ମ ହଉ ହଉ ରୋଜଗାର କଲା କି? ପିଲାଟା ବଡ଼ ହେଲା ପରେ ଯାଇକି ରୋଜଗାର କଲା। ଆଉ ସେ ମୂର୍ଖ ପିଲା ବି ଚିନ୍ତା କରିପାରେନି, ଆଉ ତା ସ୍ତ୍ରୀଟା ବି ମୂର୍ଖ ଚିନ୍ତା କରିପାରନ୍ତିନି। ସେମାନେ ବିଚାର କରନ୍ତି ଆମେ ଅଲଗା ହେଇଯିବା। ଏସବୁ କଳି କଜିଆ ସବୁ ଭାବନା ଆସେ।
ତେବେ ସାଧାରଣତଃ ପରିବାରରେ ଅନେକ ସମୟ ଆମେ ଦେଖିଥାଉ ଭାଇ ଭାଇ ଭିତରେ କଳି। ଭାଇ ଭାଇ ଭିତରେ ଯେତେବେଳେ କଳି ଥାଏ, ସେତେବେଳେ ବାପା ମାଙ୍କର କ'ଣ କର୍ତ୍ତବ୍ୟ ରହିବା ଦରକାର?
ଦେଖନ୍ତୁ, ପ୍ରଥମେ ଆମେ ଦେଖିବା କଳିର କାରଣ କ'ଣ। ଏ ସମାଜରେ କ'ଣ ହେଉଛି, ପ୍ରତ୍ୟେକ ପ୍ରକାର ବ୍ୟକ୍ତିର ସ୍ୱଭାବ ଅଲଗା। କିଛି ବ୍ୟକ୍ତି ବିନା କାରଣରେ ବି ସନ୍ଦେହ କରନ୍ତି, ସେଟା ତାଙ୍କ ସ୍ୱଭାବ, ସେ ଆତ୍ମା ସାଙ୍ଗରେ ସେ ସଂସ୍କାର ଆସିଛି। ଅଥବା ଆଉ କ'ଣ ହୁଅନ୍ତି କି ଯେ କିଛି ସାଙ୍ଗସାଥି ଅଥବା ତାର ସମ୍ପର୍କୀୟ ସମ୍ପର୍କୀ କେହି ମାନେ ଅନେକ ବ୍ୟକ୍ତି ଚାହାନ୍ତି ଆଙ୍କ ଘରେ ଝଗଡ଼ା, ଅନେକ ବ୍ୟକ୍ତି ଚାହାନ୍ତି ଭାଇ ଭାଇ ଝଗଡ଼ା କରନ୍ତୁ, ଅନେକ ବ୍ୟକ୍ତି ଚାହାନ୍ତି ଏମାନେ ଅଲଗା ହେଇଯାଆନ୍ତୁ। ସେମାନେ ତାକୁ ଓଲଟା ସିଧା ଶିଖାନ୍ତି। ଆଉ କିଛି ଦୁର୍ବୁଦ୍ଧି ସମ୍ପନ୍ନ ଲୋକ ଥାନ୍ତି ଯେଉଁମାନେ ପରବୁଦ୍ଧିରେ ଚାଲନ୍ତି। ସେତେବେଳେ ମାତା ପିତା କ'ଣ କରିବା ଉଚିତ,
କେମିତି ସମାଧାନ କରିପାରିବେ?
ଯଦି ମାତା ପିତା ଜାଣୁଛନ୍ତି ପିଲା ବେଳଠୁ, ଯଦି ସେମାନଙ୍କର ଜାଣିଛନ୍ତି ପିଲାମାନଙ୍କର ସ୍ୱଭାବ, ଯଦି ପିଲା ବେଳଠୁ ଜାଣିଛନ୍ତି ସ୍ୱଭାବ ଏମାନଙ୍କର ମିଶିକି ଚାଲିପାରିବା ନାହିଁ, ତ ସେମାନେ ବେଶୀ ଦୁଃଖୀ ହେବା କଥା ନାହିଁ। କାହିଁକି ଏ ତ ମୂଳରୁ ହିଁ ତାର ସ୍ୱଭାବ ଅଛି, ସେମାନେ ତାଙ୍କ ଛୁଆକୁ ଜନ୍ମ କରିଛନ୍ତି, ପିଲା ବେଳଠୁ ଦେଖିଛନ୍ତି। ନାଇଁ, ଯଦି ପରବର୍ତ୍ତୀ କାଳରେ ଆସୁଛି ତ ତାକୁ ବୁଝେଇବା ପାଇଁ ଚେଷ୍ଟା କରିବା ଉଚିତ। କିନ୍ତୁ ସେତେବେଳେ ବୁଝେଇ ବି କିଛି ଗ୍ୟାରେଣ୍ଟି ନାହିଁ ଯେ ସେମାନେ ବୁଝିବେ ବୋଲି। କିଛି ବୁଝିବେ ବୋଲି। ହଁ, ସେମାନେ ଯଦି ଦେଖିଲେ ପିଲାଟିଏ ଦୁଇ ଜଣ ଘରୁ ଅଲଗା ହେଇକିରି ରହିଲେ, ଯଦି ସେମାନଙ୍କର ବିଶେଷ ଆର୍ଥିକ ସମସ୍ୟା ନାହିଁ ଏବଂ ଘରଟା ଝଗଡ଼ା ଅଲଗା କମିଯିବ, ତେବେ ସେମାନଙ୍କୁ ଅଲଗା ହେଇକି ରହିବାକୁ ବରଂ ସୁଯୋଗ ଦେବା ଉଚିତ। କିନ୍ତୁ ସମ୍ପତ୍ତି ଇତ୍ୟାଦି ନ ଦେବା ଉଚିତ, ବୁଝିଲେ ନା? କାହିଁକି ହାତରୁ ସମ୍ପତ୍ତି ପଳେଇଗଲା ପରେ ସେଇମାନେ ଯେ ଆଙ୍କ କଥା ବି ବୁଝିବେ କିଛି ଗ୍ୟାରେଣ୍ଟି ନାହିଁ। ମାତା ପିତା ବଞ୍ଚିଥିବା ପର୍ଯ୍ୟନ୍ତ ନିଜ ହାତରେ ନିଜ ସମ୍ପତ୍ତି ସୁରକ୍ଷିତ ରଖିବା ଉଚିତ। ତାଙ୍କୁ ଯିବା ପାଇଁ ଅନୁମତି ଅଛି, ପଇସା ଦେବ ସେମିତି କିଛି ଅନୁମତି ନା, ନା, ସେମିତି କିଛି ଅନୁମତି ନା, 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 ସେମିତି କିଛି ନାହିଁ।
କିନ୍ତୁ
ଆମେ ଉପାର୍ଜନ କରୁଛୁ, ଆଉ ତମେ ଯୋଗ୍ୟ ହେଲେ ଆମେ ତମକୁ ଦେବୁ କି ଆମେ ଚାରିଟେବଲ ଟ୍ରଷ୍ଟକୁ ଦାନ କରିବୁ, ତା ବି ସ୍ଥିର ନାହିଁ, ହଁ, ତେଣୁ ତମକୁ ଦେବୁ କାହିଁକି?
ଏଯାଏ ସ୍ଥିର ହେଇନି।
ତମେ ଯାଅ, ତମେ ତମର ସିଂହରେ ମାଟି ତାଡ଼, ନହେଲେ ଏଇଠି ରୁହ, ନା ଏଇଠି ଝଗଡ଼ା କରିବ, ତମେ ଝଗଡ଼ା କରୁଛ, ତମେ ଯାଅ, ଇଏ ହେଲା ଗୋଟେ କଥା। କିନ୍ତୁ ମା ବାପାଙ୍କର ସବୁଠୁ ବଡ଼ ଜିନିଷ ହେଉଛି ମାତା ପିତା ନିଜ ଜାଣତରେ କେବେ ମଧ୍ୟ ପକ୍ଷପାତ କରିବା ଉଚିତ ନାହିଁ। ସବୁବେଳେ ନ୍ୟାୟର ହିଁ ପକ୍ଷ ନେବା ଉଚିତ, ନ୍ୟାୟର ହିଁ ପକ୍ଷ, ନିଷ୍ପକ୍ଷ ଭାବରେ ଆଉ ମଧୁର ଭାବରେ। ଯାହା ବି କହିବେ ମଧୁର ଭାବରେ, ଦୃଢ଼ ଭାବରେ କହିପାରନ୍ତି, କିନ୍ତୁ ମଧୁର ଭାବରେ ହିଁ କହିବେ, ଦେଖ ଏଇଆ ଏଇଆ ହେବନି, ଏ ଘରର ନିୟମ ଏଇଆ, ଏଇଥିରେ ଯିଏ ଚାଲିପାରିବ ଚାଲିପାରିବ, ନାଇଁ ଯିଏ ଯିବ ସେ ତାର ସ୍ୱତନ୍ତ୍ର
ଅନୁମତି ଅଛି ଯିବା ପାଇଁ। ଆଜ୍ଞା
ହଁ, କିନ୍ତୁ ଉଦାରତା ଆମେ କିଛି ରଖିବା, ଏଇଥିପାଇଁ ବେଶୀ ଷ୍ଟ୍ରିକ୍ଟ ହେବାନି। କାହିଁକି ମିଶିକରି ଚାଲିଲେ ଭଲ ସମସ୍ତଙ୍କର। ସେଗୁଡ଼ା ତ ମୂର୍ଖ ଗୁଡ଼ାକ, ବୟସ ହେଇନି, ତେଣୁ ଆବଶ୍ୟକତା ବୁଝିବା ପାରୁନାହାନ୍ତି, ମାତା ପିତା ତ ବୁଝିଛନ୍ତି, ତେଣୁ ପାଖରେ ରହିଲେ ଭଲ। କିନ୍ତୁ ଯଦି ସେମାନେ ବେଶୀ ଉତ୍ପାତ ହେବେ ଆଉ କ'ଣ କରାଯିବ, ଛାଡ଼ିଦେବାକୁ ପଡ଼ିବ।
ଆଜ୍ଞା। ତେବେ ଆଉ ଗୋଟେ ସମ୍ପର୍କ ଅଛି ପରିବାରରେ, ମାନେ ବାପା ମାଆଙ୍କ ପାଇଁ ସେମାନଙ୍କ ପୁଅ ବୋହୂଙ୍କ ସମ୍ପର୍କ। ପୁଅ ବୋହୂ ସେମାନଙ୍କ ପାଇଁ ସବୁଠୁ ସବୁବେଳେ ସବୁ କ୍ଷେତ୍ରରେ ଅଧିକ ପ୍ରାଧାନ୍ୟ ଥାନ୍ତି, ତାଙ୍କର ଯେକୌଣସି କାର୍ଯ୍ୟକଳାପ ସବୁ କିଛି ତାଙ୍କ ସହିତ।
ମାତା ପିତା ବହୁତ ଉଦାର ହେଇଯାଆନ୍ତି, ବୟସ ବଢିବା ସହିତ ଉଦାର
ହେଇଯାଆନ୍ତି।
ତ ସେ ସମୟରେ ଯଦି କେତେବେଳେ ପୁଅ ବୋହୂଙ୍କ ମଧ୍ୟରେ କଳି ଝଗଡ଼ା ଲାଗିଲା, ସେ ସମୟରେ ବାପା ମା ମାନଙ୍କର କର୍ତ୍ତବ୍ୟ କ'ଣ? ସେମାନେ ତାଙ୍କ ସହିତ ସେ ଝଗଡ଼ାରେ ସେମାନେ ସାମିଲ ହେଇ ତାଙ୍କୁ କିଛି ବୁଝେଇବେ କି କିଛି ପକ୍ଷ ନେବେ, ନା ସେମାନେ ଚୁପ୍ ରହିବେ, ଯେହେତୁ ଏଇଟା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ? ସ୍ୱାମୀଜୀ, ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି ଯେ ସେଇଟା ସ୍ୱାମୀ ସ୍ତ୍ରୀର ସମ୍ପର୍କ, ତାଙ୍କ ଭିତରେ କଳି ଝଗଡ଼ା, ତେଣୁ ସେତେବେଳେ ଏମାନଙ୍କର କିଛି ରୋଲ ଅଛି ନା ଏମାନେ ଦୂରେଇ ଯିବେ ଯେ ସେମାନେ ଝଗଡ଼ା ଲାଗୁଛନ୍ତି ସେମାନେ?
ଦୁଇ ତିନୋଟି କଥା। ଗୋଟିଏ ସ୍ଥିତି ହେଉଛି ସେମାନଙ୍କ ଭିତରେ କୌଣସି ମନାନ୍ତର, ସେମାନଙ୍କର ଦୈନନ୍ଦିନ ସବୁ କାର୍ଯ୍ୟରେ ତ ହସ୍ତକ୍ଷେପ କରିବା ଉଚିତ ନୁହେଁ।
ପ୍ରଥମ କଥା।
ପ୍ରଥମ କଥା ଆଉ ମୂଳ କଥା, ମୁଖ୍ୟ କଥା। କିନ୍ତୁ ଏମିତି କୌଣସି ସମସ୍ୟା ଯଦି ଅଛି, ସେ ଦୁଇ ଜଣଙ୍କର ସମସ୍ୟା ସମାଧାନର ବାହାରେ, ଶକ୍ତିର ବାହାରେ, ସେତେବେଳେ ମାତା ପିତା ଏକ ନିରାପଦ ଦୂରତ୍ୱରେ କିଛି ପରାମର୍ଶ ଦେବା ଉଚିତ।
ଉଚିତ।
ଯଦି ଅନୁଭବ କରୁଛନ୍ତି ଯେ ସମସ୍ୟା ଜଟିଳତା ଆଡ଼କୁ ଯାଉଛି, ସେତେବେଳେ ପ୍ରଥମେ ତ ନିଷ୍ପକ୍ଷ ଭାବରେ ବୁଝିବାକୁ ଚେଷ୍ଟା କରିବା ଉଚିତ। ଏବଂ ସେ ବୁଝିବାଟା ବି ଦୁଇ ପକ୍ଷରୁ। ପ୍ରଥମେ ସେମାନଙ୍କୁ ଛୋଟ ଛୋଟ କଥାରେ ସମାଧାନ କରିବାକୁ ଦିନେ 2 ଦିନ 3 ଦିନ ଅଛନ୍ତି, ସେ ତାଙ୍କର ଅଭିମାନ କରୁଛନ୍ତି, ସେ କ'ଣ ପାଇଁ କରୁଛନ୍ତି ସେ ତାଙ୍କୁ ବୁଝୁଥିବେ। ଯେତେବେଳେ ଆଙ୍କ ପର୍ଯ୍ୟନ୍ତ ଆସିବ କି ବେଶୀ ଘଟଣା ବଢ଼ୁଛି ବୋଲି ବିଚାର କରିବେ, ସେତେବେଳେ ବୁଝିବାକୁ ଚେଷ୍ଟା କରିବା ଉଚିତ। କିନ୍ତୁ ଆମେ ଯଦି ବୁଝିବାକୁ ଚେଷ୍ଟା କଲେ ବି ସେମାନେ କିଛି ବୁଝିବାକୁ ଚେଷ୍ଟା କରିବେ, ସେତେବେଳେ ବି ବେଶୀ ଯିବା କଥା ନାହିଁ। ବରଂ ସେମାନେ ଚେଷ୍ଟା କରିବାକୁ ଯେ ଯେଉଁମାନଙ୍କ ଦ୍ୱାରା ଏ ଦୁଇ ଜଣ ସେମାନେ କିଛି ବୁଝିବେ, ତାଙ୍କ ପାଖକୁ ଛାଡ଼ିବା ଉଚିତ। କାହିଁକି ପ୍ରଥମରୁ ମନେ କରନ୍ତୁ ଠିକ୍ କଥା ବି ଏମାନେ କହିବେ ଏବଂ ସ୍ତ୍ରୀ ଲୋକଟା କହୁଥିବା ଠିକ୍, ପୁଅ ଭାବିବ ଏମାନେ ସବୁ ପୁଅକୁ ଛାଡ଼ିଦେଇ ବୋହୂ ପଛରେ ପଡ଼ିଲେଣି। ଆଉ ଯଦି ପୁଅ ଠିକ୍ କହୁଛି କହିବେ, ମାନେ କହିବେ ତ ଘର ଲୋକ ନିଜ ପୁଅ କଥା କହିବେ। ଆଉ ତେଣୁ ସବୁ ଛୋଟ ଛୋଟ କଥା ନ ପଶିଲେ ଭଲ।
ଉଚିତ ହେବ।
ଉଚିତ।
ଆଜ୍ଞା। ତେବେ ଆଉ ଗୋଟେ କଥା, ଆଉ ଗୋଟେ ସମ୍ପର୍କ ପରିବାରରେ ଅଛି, ସେଇଟା ହେଉଛି ଦୁଇ ଯାଆଙ୍କ ମଧ୍ୟରେ ଆଉ ଭାଉଜ ନଣନ୍ଦ ଭିତରେ। ଝିଅମାନେ ଯୋଉଠି ରହିଲେ ସେମାନେ ଗୋଟେ ଭଲ ସମ୍ପର୍କରେ ଚଳନ୍ତି, ଏ କଥା ସମସ୍ତେ ଜାଣନ୍ତି, କିନ୍ତୁ ଭଲ କଳି ବି ଲାଗନ୍ତି।
ଯେହେତୁ ଆଚ୍ଛା ହଁ, ଯେହେତୁ ତମେ ନିଜ ଦେଖ, ତମେ ତମ କଥା ଭଲ କହିପାରିବ, ଆମେ ମାନେ ତ କହିପାରିବୁନି।
ଭଲରେ, ବହୁତ ଭଲରେ ଚଳିଲେ ବହୁତ ଭଲରେ ଚଳନ୍ତି, କଳି ବି ଲାଗିଲେ ସେମିତି ବହୁତ ଭାବରେ କଳି ଲାଗନ୍ତି, ଯୋଉଟା କି ଘରର ଅଶାନ୍ତିର ସବୁଠୁ ଗୋଟେ ବଡ଼ କାରଣ ହେଇଯାଏ।
ଭଲ ଭାବରେ କଳି ଚୁଟି ଟଣାଟଣି ହେଇକିରି,
ମାନେ ଯୋଉଟା କୁହନ୍ତି ଆମେ ହେଡ଼ାକ୍, ଘର ପାଇଁ ପରିବାର ପାଇଁ ଗୋଟେ ହେଡ଼ାକ୍ ହେଇଯାଏ ସେ ସମ୍ପର୍କ। ସେମାନେ ଏମିତି କଳି ଝଗଡ଼ା ଲାଗନ୍ତି ଯେ ବେଳେବେଳେ ଯଦି ଶାଶୁ ଶ୍ୱଶୁର କେତେବେଳେ ଯଦି ବୋହୂ ପକ୍ଷରେ କହିଦେଲେ, ଝିଅଟି କହିବ ଯେ ମା ମୋ କଥା ବୁଝୁନି, ମୁଁ ବାହା ହେଇକି କାଲି ସକାଳୁ ପଳେଇବି, ମୋ କଥା ବୁଝିଲାନି। ଯଦି ଝିଅ ପକ୍ଷରେ କହିଦେଲେ, ବୋହୂ କହିବ ଯେ ମୁଁ ପର ଘର ଝିଅ, ମୋ ପକ୍ଷ ନେଉନାହାନ୍ତି। ତ ସେ ସମୟରେ ବାପା ମା ମାନଙ୍କର ମାନେ ତାଙ୍କର ଯେଉଁ ଅବସ୍ଥା ହୁଏ, ସେ ଅବସ୍ଥାରୁ ସେମାନେ ନିଜକୁ କେମିତି ସୁଧାରି ପାରିବେ ଆଉ କେମିତି ଏସବୁର ସମାଧାନ ସେ କରିପାରିବେ?
ପ୍ରଥମ କଥା ତ ହେଉଛି, ଏକ ହେଉଛି ରୋଗ ପରେ ଚିକିତ୍ସା, ଆଉ ଗୋଟେ ହେଉଛି ପ୍ରିଭେନ୍ସନ୍।
ପ୍ରିଭେନ୍ସନ୍।
ସବୁବେଳେ ଘରେ ଆମର ଶିକ୍ଷା ରହିବା ଉଚିତ ଯେ ଯିଏ ହେଇଥାଉ ଘରର ପଛକେ, ଘରେ ନ୍ୟାୟପୂର୍ଣ୍ଣ ନିଷ୍ପତ୍ତି କରିବା।
ସେଇଟା ପ୍ରଥମେ ଆମେ ଗୋଟେ ନିଜର ଗୋଟେ ନିୟମ ପ୍ରଣୟନ
ଘରର ଗୋଟେ ନିୟମ ରହିବା ଉଚିତ ଘରେ ସବୁ କଥା।
ଯେମିତି ସମ୍ବିଧାନରେ ନିୟମ ପ୍ରଣୟନ ହେଇଛି, ସେମିତି ପରିବାରରେ ଆମେ କିଛିଟା ନିୟମ ରଖିବା
କଥା ଯେ ଘରେ ନ୍ୟାୟପୂର୍ଣ୍ଣ ନିଷ୍ପତ୍ତି ହିଁ ହବ।
ହବ।
ହେଲେ ଆ ଦ୍ୱାରା କ'ଣ ହବ, ଯେତେବେଳେ କୌଣସି ଗୋଟେ ନିଷ୍ପତ୍ତି ହବ, ଘରର ସଦସ୍ୟ ପ୍ରାୟତଃ ଆଉ କହିବେନି ଯେ ଅନ୍ୟାୟପୂର୍ଣ୍ଣ ହେଇଛି ବୋଲି। ଯିଏ ବାହାରୁ ଆସିବ ସେ ତ ଭିନ୍ନ କଥା, ଘରର ଲୋକ କହିବେନି। କାହିଁକି? ସେମାନେ ଘରେ ଛୋଟବେଳୁ ଦେଖି ଦେଖି ଆସୁଛନ୍ତି ଘରେ ନ୍ୟାୟପୂର୍ଣ୍ଣ ନିଷ୍ପତ୍ତି ହିଁ ତେଣୁ ସବୁବେଳେ ଯେଉଁମାନେ ବଡ଼ମାନେ ଅଛନ୍ତି, ବଡ଼ମାନଙ୍କର ସବୁବେଳେ ଦାୟିତ୍ୱ ରହିଲା ଇରେସ୍ପନ୍ସିବଲ୍ ଭାବରେ କୌଣସି ଜିନିଷ କହିଦେବାନି।
ନିଆଯାଏ।
ତେଣୁ ମନେ କରନ୍ତୁ ଆମେ ଅନେକ ଲୋକଙ୍କ ଘରକୁ ଯାଉଛୁ, ଆଜି ଯଦି କୌଣସି ପକ୍ଷରେ ଭୁଲର ବି ଆମେ
ଦେଖୁଛନ୍ତି,
ଭୁଲ ପକ୍ଷର ସମ୍ପର୍କରେ କୌଣସି ତର୍କ ଦେଇଦେଲୁ, ଯିଏ ମୋତେ ତର୍କ ଦେଇପାରିଲାନି ସେ ମାନିତ ଯିବ, କିନ୍ତୁ ତା ମନରେ ନିଶ୍ଚିତ ଭାବରେ ବିଶ୍ୱାସ ହେଇଗଲା ଇଏ ବଡ଼ ଲୋକ ହେଇକିରି ମୋତେ ଭୁଲ ତର୍କଟେ ଦେଲେ। କାଲିକି ମୁଁ ଯେତେବେଳେ ଆଉ କିଛି କହିଲା କହିଲେ ମୋତେ ସେ ବିଶ୍ୱାସ କରିବନି। ପ୍ରଥମରେ ତାଙ୍କୁ ତ ସେ ମୁରବୀ ଭାବରେ ମାନିବନି, କାହିଁକି ସେ ଜାଣିବ ଯେ ଇଏ ପକ୍ଷପାତ କରିପାରନ୍ତି। ତେଣୁ ସେଇଟା ହେଉଛି ନିଷ୍ପକ୍ଷପାତ ହେବା ବେଶୀ ଜରୁରୀ। ଯେଉଁ ଝିଅଟି ଦେଖିଛି ତା ମା ଆଜି ପର୍ଯ୍ୟନ୍ତ ନିଷ୍ପକ୍ଷପାତ ହେଇଛି, ତା ଭାଇ ଆଉ ତା ଭିତରେ ଝଗଡ଼ା ହେଲେ ଯେଉଁ ମା ନିଷ୍ପକ୍ଷପାତ ହେଇଛି, ବାପା ନିଷ୍ପକ୍ଷପାତ ହେଇଛନ୍ତି, ଆଜି ସେ ଭାଉଜ ଭିତରେ ହେଲେ ମଧ୍ୟ ସେ ପକ୍ଷପାତ କରିବନି, ମୂଳରୁ ଜାଣିଥିବ। ତେଣୁ ଛୋଟବେଳୁ ପରମ୍ପରା ଘରେ ପକାଇବା ଉଚିତ, ଏଇଟା ସବୁ ଘରେ ପକାଇବା ଉଚିତ।
ବହୁତ ଛୋଟ ଛୋଟ କଥା, କିନ୍ତୁ ଆମକୁ ଧ୍ୟାନ ରଖିଲେ ହିଁ
ଆଉ ସବୁଠୁ ବଡ଼ ଜିନିଷ ହେଉଛି, ମୁଁ ମାନେ ଘରର ପିଲାମାନଙ୍କ ଭିତରେ ଭଲ ସଂସ୍କାର ତ ଦେବା ବହୁତ ଜରୁରୀ, କିନ୍ତୁ ବେଶୀ ଜରୁରୀ ସମସ୍ତଙ୍କୁ ତ ପୁଅକୁ ଝିଅକୁ ତ ସମସ୍ତଙ୍କୁ ସଂସ୍କାରବାନ କରିବା, କିନ୍ତୁ ଝିଅ ଉପରେ ଟିକେ ଏକ୍ସଟ୍ରା ଆଟେନସନ୍ ଦେବା। ହେଲା, କାହିଁକି ଏକ୍ସଟ୍ରା ଆଟେନସନ୍ ଦେବା ନା, ଝିଅକୁ ଆହୁରି ବେଶୀ ଉଦାର ହେବାକୁ ପଡ଼େ, ଯେହେତୁ ତାକୁ ନୂଆ ନୂଆ ପରିବେଶରେ ଆଡ଼ଜଷ୍ଟ କରିବାକୁ ପଡ଼ିବ ଏବଂ ତାକୁ ତା ପାଖରେ ଦାୟିତ୍ୱ ବେଶୀ।
ଆଡଜଷ୍ଟମେଣ୍ଟ କରିବାକୁ ଭବିଷ୍ୟତରେ,
ଖାଲି ଗୋଟେ ଶାଶୁର ଦାୟିତ୍ୱ ନେବନି ବୋଲି ନାହିଁ, ତାକୁ ଶାଶୁର ଦାୟିତ୍ୱ ନେବ, ନଣନ୍ଦର ଦାୟିତ୍ୱ ନେବ, ଘରେ ମା ହିସାବରେ ସନ୍ତାନର ଦାୟିତ୍ୱ ବି ନେବ।
ଦାୟିତ୍ୱ ନେବ,
ପୁରୁଷମାନଙ୍କର ସନ୍ତାନମାନଙ୍କ ପ୍ରତି ବି ଦାୟିତ୍ୱ କମ୍ ଥାଏ। ତେଣୁ ମହିଳାମାନଙ୍କ ଉପରେ ବା ଝିଅମାନଙ୍କ ଉପରେ ବେଶୀ ଦାୟିତ୍ୱପୂର୍ଣ୍ଣ ଭାବରେ ତୋଳିବା, ପ୍ରତିକୂଳ ପରିବେଶରେ ତିଆରି ହେବା, ଆଡ଼ଜଷ୍ଟମେଣ୍ଟ କରିବା ଏବଂ ବୁଦ୍ଧିପୂର୍ବକ ଭାବରେ ହ୍ୟାଣ୍ଡେଲ୍ କେମିତି କରିବା, ତୁରନ୍ତ ତୁରନ୍ତ ପ୍ରତିକ୍ରିୟାଶୀଳ ହେବାନି, ଏ ଗୁଣ ଗୁଡ଼ିକ ମା ମାନେ ବେଶୀ ଶିଖେଇବା ଉଚିତ।
ହେବାନି।
କେବଳ ପାଠ ପଢ଼ିଦେବା କୌଣସି ଗୋଟେ ବ୍ୟକ୍ତିତ୍ୱର ଜୀବନର ସଫଳତା ନୁହେଁ। ଗୁଡ଼ାଏ ପୋଥି ଘୋଷିଦେବା କି ପରୀକ୍ଷାରେ ଲେଖିଦେବା ସେ ଜୀବନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଯଥେଷ୍ଟ ନୁହେଁ। ଆହୁରି ଭଲ ବହୁତ ଗୁଣ ଗୁଡ଼ିକ ଯେଉଁଟାକି ବିଶେଷ କରି ମା ମାନେ ଏବଂ ପୁଅ ଭିତରେ ବି ଆଣିବା ଉଚିତ, ଝିଅ ଭିତରେ। ପୁଅକୁ ଛାଡ଼ିଦେବା କଥା ନାହିଁ, ପୁଅକୁ ବି ଆଣିବା ଉଚିତ, କିନ୍ତୁ ଝିଅ ଭିତରେ ବେଶୀ ଆଣିବା ଉଚିତ, ଯେହେତୁ ସେମାନଙ୍କ ଦାୟିତ୍ୱ ବେଶୀ।
ବେଶୀ ନେବାକୁ ପଡ଼ିଥାଏ ସବୁବେଳେ। ଆଉ ତାଙ୍କ ପରିବେଶ ପରିସ୍ଥିତି ବି ସବୁବେଳେ ବଦଳିଥାଏ, ଅଧିକା ବଦଳିଥାଏ।
ସ୍ୱାଭାବିକ ଦାୟିତ୍ୱ।
ଝିଅମାନଙ୍କର ଶାଶୁଘରକୁ ଗଲେ ଗୋଟେ ଅଲଗା ପରିବେଶ,
କାହିଁକି ପୁଅଟି ଯେଉଁ ପରିବେଶରେ ରହିଲା ସେ ପରିବେଶରେ ତାକୁ ଆଡ଼ଜଷ୍ଟ ହେବାର ଅଛି, କିନ୍ତୁ ଝିଅକୁ ବହୁତ ନୂଆ ଲୋକ ସହିତ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିଥାଏ। ଆଉ ଗୋଟେ ସମ୍ପର୍କ ହେଲା ବାପା ମା ବା ପରିବାରର କେନ୍ଦ୍ରବିନ୍ଦୁ ହେଉଛନ୍ତି ବାପା ମା, ମୁରବୀ ଯିଏ ରହିଲେ। ଅନେକ ସମୟରେ ଦେଖାଯାଇଥାଏ ସେମାନେ ବି ଉଭୟ ଉଭୟ ମଧ୍ୟରେ, ଆପଣ ଯେଉଁ ଆମେ ଯେଉଁ କଥା କହୁଥିଲେ, ସେମାନଙ୍କ ମଧ୍ୟରେ ବି କିଛି ନେଇ ତର୍କ ବିତର୍କ, କିଛି ଅଶାନ୍ତି ହେଇଥାଏ।
ତର୍କ ବିତର୍କ କ'ଣ ହୁଏ କି ବହୁତ ଘରେ ପୁରୁଷଟିଏ ସ୍ତ୍ରୀଟିଏ ବି ଯୋଉ କରନ୍ତି, ସମସ୍ୟା କ'ଣ ହୁଏ କି ସେମାନେ ନିଜକୁ ହିଁ ସୁପିରିୟର ବା ସୁପ୍ରିମ ବୋଲି ବିଚାର କରନ୍ତି।
ସେ ସମୟରେ
ସେଇଥିପାଇଁ ସେମାନେ ଅଯଥା ବହୁତ କଳିକଜିଆ କରନ୍ତି। ହେଲା, ଆଉ ମୋ ଜିଦ୍ ରହିବା ଉଚିତ। ଜିଦ୍ କ'ଣ ଯେ ଏ ସବୁର ସମାଧାନ ଆଧ୍ୟାତ୍ମିକ ସମାଧାନ ହିଁ। ମଣିଷଟିଏ ଆଧ୍ୟାତ୍ମିକ ନ ହେବା ପର୍ଯ୍ୟନ୍ତ ତା ଭିତରେ ଅନାବଶ୍ୟକ ଜିଦ୍ ପ୍ରତିଷ୍ଠା ରହିବ। ମଣିଷଟିଏ ଯେତେବେଳେ ଭଗବାନଙ୍କୁ ସବୁକିଛି ବୋଲି ବିଚାର କରିବ, ସେତେବେଳେ ସେ ଅନାବଶ୍ୟକ ଜିଦ୍ କରିବ ନାହିଁ। କାହିଁକି ଏଥିପାଇଁ କରିବ ନାହିଁ ଯେ ସେ ଜିଦ୍ରେ ସ୍ତ୍ରୀକୁ ହରଉନି କି ସ୍ୱାମୀକୁ ହରାଇବାକୁ ଚାହୁଁନା, ପୁଅକୁ ନାହିଁ, ଝିଅକୁ ନାହିଁ, ସେ ପରମାତ୍ମାଙ୍କ ପାଖରେ ପରୀକ୍ଷା ଦେଉଛି। ସେ ଯେଉଁ ଭୁଲ କାମ କରୁଛନ୍ତି ଭଗବାନ ଜାଣୁଛନ୍ତି। ଭଗବାନଙ୍କ ପାଖରେ କିଏ ସ୍ୱାମୀ ନାହିଁ କି ସ୍ତ୍ରୀ ନାହିଁ, ପୁଅ ନାହିଁ କି ଝିଅ ନାହିଁ, ଶାଶୁ ନାହିଁ କି ବୋହୂ ନାହିଁ, କିଏ ସୁପିରିୟର ନାହିଁ, କିଏ ଇନଫିରିୟର ନାହିଁ। ତେଣୁ ଆଧ୍ୟାତ୍ମିକ ଜୀବନ ହିଁ, ଆଧ୍ୟାତ୍ମିକତା ହିଁ ସବୁ ସମସ୍ୟାର ଉଚିତ ସମାଧାନ।
ଆଜ୍ଞା, ତେବେ ତଥାପି ବି ଯେତେବେଳେ ବି ବାପା ମା ମାନଙ୍କ ମଧ୍ୟରେ ଆପଣ ଯେଉଁ କହିଲେ ଉଦାର ଭାବର ଅଭାବ କି ଜିଦ୍ ମନୋଭାବ ଆସିଯାଏ, ଯେତେବେଳେ ବି ସେମାନେ କଳି ଝଗଡ଼ା ଲାଗନ୍ତି, ସେତେବେଳେ ପିଲାମାନଙ୍କର କ'ଣ କିଛି ଦାୟିତ୍ୱ ରହିଛି କି? ସନ୍ତାନ ସନ୍ତତିମାନଙ୍କର କିଛି ଦାୟିତ୍ୱ ରହିଛି କି?
ଦେଖନ୍ତୁ, ଯେତେବେଳେ ପିଲାମାନେ ବଡ଼ ହେଇଗଲେଣି, ବଡ଼ ଦୁଃଖର କଥା କ'ଣ, ପିଲାମାନେ ମା ବାପାଙ୍କର କଳି ଝଗଡ଼ାର ସମସ୍ୟାର ସମାଧାନ କରିବେ, ଆଠୁ ଦୁଃଖ ଆଉ କିଛି ନାହିଁ।
ସେମାନେ ଘରର ଟିକେ ଶାନ୍ତି ଫେରେଇ ପାରିବେ କି?
ଆଉ ସେ ମା ବାପା ଯେଉଁମାନେ ପିଲାମାନେ ବଡ଼ ହେଲା ପରେ ମଧ୍ୟ ଝଗଡ଼ାଝାଟି କରିକି ପିଲାମାନଙ୍କ ପର୍ଯ୍ୟନ୍ତ ଆସେ, ସେ ମା ବାପା ମାନେ ବାସ୍ତବରେ ଅପଦାର୍ଥ ଅଟନ୍ତି। ସେମାନଙ୍କୁ ଭୁଲରେ କେମିତି ମା ବାପା ହେଇଯାଇଛନ୍ତି। ଭଗବାନଙ୍କର ସେମିତି କିଛି ବ୍ୟବସ୍ଥା ନାହିଁ ଯେ ଏମାନଙ୍କୁ ବାଞ୍ଝ ରଖିବା କଥା। ଯେଉଁ ଗୁଡ଼ାକ ନିଜର ଇମୋସନ୍ ଉପରେ ନିୟନ୍ତ୍ରଣ କରିବା ଶିଖି ନାହାନ୍ତି, ସେଇମାନେ ମା ବାପା ହେବା କଥା ନାହିଁ। ଆଉ ପିଲାଙ୍କ ଆଗରେ ମା ବାପା ଝଗଡ଼ା କଲେ ମାନେ ସେମାନେ ବୁଡ଼ିକିରି ମରିବା କଥା। ଏଡ଼େ ଅପଦାର୍ଥ ଲୋକ, ପିଲାଙ୍କ ଆଗରେ ତୁମେ ଝଗଡ଼ା କରୁଛ। ତୁମେ 20 ବର୍ଷ 30 ବର୍ଷ ହେଲା ପରସ୍ପର ଭିତରେ ଆଡ଼ଜଷ୍ଟ ହେଇପାରିଲେ। ମୋର ତ ସବୁବେଳେ ପରାମର୍ଶ, ଯେତେ ଦିନ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଆଗ ଆଡ଼ଜଷ୍ଟ ହେଇକିରି ବଞ୍ଚିବା ଶିଖିନାହାନ୍ତି, ସେମାନେ କମ୍ ସେ କମ୍ ଆଉ କିଛି କାମ କରନ୍ତୁ, ପିଲାଟା ଜନ୍ମ କରନ୍ତୁ ନାହିଁ।
ଖୁବ ସୁନ୍ଦର ଭାବରେ ଆପଣ କହିଲେ।
ଆଗ ନିଜ ଭିତରେ ତମେ ଆଡ଼ଜଷ୍ଟ କରିପାରୁନ, ତମେ କି ତୁମର ଯୋଗ୍ୟତା ହେଲା ପିଲା ଜନ୍ମ କରିବା? ତେଣୁ ଆଉ ପିଲା ଆଗରେ ତୁ ତୁ ଆମେ ହେଉଛ, ସେ ପିଲାମାନେ କାହିଁକି ତୁମକୁ ସମ୍ମାନ ଦେବେ?
ତାଙ୍କର ବି ସମ୍ମାନ କମିଯିବ,
ଆଗ ବୁଢ଼ା ହେଲା ପର୍ଯ୍ୟନ୍ତ ନିଜେ ନିଜେ ଆଡ଼ଜଷ୍ଟ କରି ଶିଖିବ। ଠିକ ଅଛି, ତମ ଭିତରେ ମନାନ୍ତର ଅଛି, ମଣିଷ ମାତ୍ରକେ ଭିନ୍ନ ମତ ରହିବ,
ମତାନ୍ତର ରହିବ,
ଭିନ୍ନ ମତ ରହିବ। କିନ୍ତୁ ସେ ଭିନ୍ନ ମତଟା ତମେ ଯେତେବେଳେ ଏକାନ୍ତ ହବ ସେ ଜାଗାରେ ହେବା ଉଚିତ, ସମସ୍ତ ସର୍ବସାଧାରଣରେ ନାହିଁ, ପିଲାମାନଙ୍କ ସାମ୍ନାରେ ନାହିଁ। ଏତିକି ଯଦି ତମେ ବଡ଼ ହେଇକିରି ବୁଝିପାରିଲନି, ତମ ସନ୍ତାନମାନେ କ'ଣ ଶିଖିବେ? ସେଇଟା ରହିବା ଉଚିତ।
ଆଜ୍ଞା, ତେଣୁ ବାପା ମା ମାନେ ସେଥିପ୍ରତି ପ୍ରଥମେ ଧ୍ୟାନ ଦେବା ଉଚିତ ଯେ ଯଦି ବା କିଛି ମତାନ୍ତର ରହିଛି।
ବହୁତ ଜରୁରୀ। ନହେଲେ ସେ ମୁରବୀମାନଙ୍କର କଥା ବି ପିଲାମାନେ ଧ୍ୟାନ ଦେବେନି, ଗୁରୁତ୍ୱ ଦେବେନି।
ଆଜ୍ଞା, ଆଉ ଗୋଟେ ସମ୍ପର୍କ ଥାଏ, ଯେତେବେଳେ ଦୁଇ ଭାଇ କି ତିନି ଭାଇ ଥାଆନ୍ତି, ସେମାନଙ୍କର ପିଲାମାନେ ଥାଆନ୍ତି, ସେମାନେ ଭାଇ ଭଉଣୀ ମିଳିମିଶି ଚଳନ୍ତି। ସେମାନଙ୍କ ମଧ୍ୟରେ ବି ବେଳେବେଳେ ଛୋଟ ଛୋଟ କଥାରୁ କିଏ ମୋ ପେନସିଲ୍ ନେଇଗଲା, କିଏ ମୋ ରବର ନେଇଗଲା, ଏ ନେଇ ବି ସେମାନଙ୍କ ଭିତରେ ଝଗଡ଼ା ଲାଗିଯାଏ। ଆଉ ସେ ସମୟରେ ଯେଉଁ ମା ମାନେ ଥାଆନ୍ତି, ସେମାନେ କୁହନ୍ତି ଯେ ମାନେ ସେମାନେ ସେ ସମ୍ପର୍କରେ ତାଙ୍କ ବାପାମାନଙ୍କୁ ଅବଗତ କରାନ୍ତି ଯେ ତମ ଭାଇର ପୁଅ ମୋତେ ଏମିତି କହିଲା, ସେମିତି କହିଲା। ତ ଏସବୁ କରିବା କ'ଣ ଉଚିତ କି?
ଦେଖନ୍ତୁ, ଯେତେବେଳେ ଯୌଥ ପରିବାର ଅଛି, ଦୁଇ ତିନିଟା ପରିବାର ଅଛନ୍ତି, ଆଉ ଛୁଆ ତା ଛୁଆ, ଏ ଭାଇର ସେ ଭାଇର ଅଛନ୍ତି, ସେତେବେଳେ ସମସ୍ତେ ଉଦାର ହେବା ଉଚିତ। ଆଉ ମୋର କହିବା କଥା ଯେ ମା ହଉ ବାପା ହଉ, ପିଲାଙ୍କର ଛୋଟ ଛୋଟ କଥାକୁ ନେଇକିରି ତାକୁ ଝିମିଟି ଖେଳରୁ ମହାଭାରତ କେବେ ବି କରିବା ପିଲା ଆଜି ଅଛି, ସେ ପିଲା ନା ଆଜି ଅଛି, କାଲିକି ସୁଧୁରିବ।
ଉଚିତ ନୁହେଁ। ଆଜ୍ଞା।
ଆକୁ ଗୋଟେ ଭୁଲ ରଙ୍ଗରେ ଉପସ୍ଥାପନ, ଠିକ୍ ଅଛି, ପିଲାକୁ ସୁଧାରିବା ପାଇଁ ବଡ଼ ଲୋକଙ୍କ ପାଖରେ ଯେଉଁଠି ଆମେ ପାରୁନେ ଉପସ୍ଥାପନ କରିବା ତ ଉଚିତ, କିନ୍ତୁ ତାକୁ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଭୁଲ ଭାବରେ
ଉପସ୍ଥାପନ କରି ଘରେ
ଆ ଦ୍ୱାରା କ'ଣ ହେଉଛି କି, ଆ ଦ୍ୱାରା ସବୁଠୁ ବଡ଼ ଜିନିଷ ହେଉଛି ସିଏ ତାଙ୍କର ଅପାରଗପଣିଆ ହିଁ ପ୍ରଦର୍ଶିତ କରୁଛନ୍ତି ଯେ ଛୋଟିଆ ଛୋଟିଆ କଥାକୁ ବି ହ୍ୟାଣ୍ଡଲିଂ କରିବା ତାଙ୍କ ପାଖରେ କ୍ଷମତା ନାହିଁ।
କ୍ଷମତା ନାହିଁ। ତେବେ ଆମେ ଗୋଟିଏ କଥା ଏଥିରୁ ଜାଣିଲେ ଯେ ଯଦି ନିଜ ମନ ଭିତରେ ଟିକେ ଉଦାର ଭାବ ରଖିବା, ନିଜ ଭିତରେ ଟିକେ ଆଡଜଷ୍ଟମେଣ୍ଟ କରିବା, ତାହେଲେ ପାରିବାରିକ
ବହୁତ ବହୁତ ସମସ୍ୟାର ସମାଧାନ କରିଦେବା।
ତେବେ ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଦେଖିଲେ, କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ସେ ନେଇ ନିଜର ମତାମତ ଜଣାଇ ଆମ ପାଖକୁ ଚିଠି ଲେଖିବେ। ଆଉ ହଁ, ଆପଣମାନଙ୍କର ଯଦି କିଛି ସମସ୍ୟା ଅଛି, ତାର ସମାଧାନ ଆପଣ ଚାହୁଁଛନ୍ତି, ତାହେଲେ ମଧ୍ୟ ଆମକୁ ନିହାତି ଚିଠି ଲେଖିବେ। ଚିଠି ଲେଖିବା ପାଇଁ ଆମ ଠିକଣା ହେଲା ସର୍ବେ ଭବନ୍ତୁ ସୁଖିନ, Odisha television limited, plot number N28 30/1, Chandaka industrial estate, Bhubaneswar 24। ଆମର ଇମେଲ୍ ID sbs@odishatv.in। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଗୋଟିଏ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।